ହିମାଂଶୁ ଶେଖର ଖଟୁଆଙ୍କୁ କୋଲକାତା ସ୍ଥିତ ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ପ୍ରକାଶିତ ଆଦେଶରେ ନିଯୁକ୍ତି ସଂକ୍ରାନ୍ତ ସୂଚନା ଦିଆଯାଇଛି। ଏ ସମ୍ପର୍କରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟକୁ ଅବଗତ କରାଯାଇଛି। ହିମାଂଶୁ ଶେଖର ଖଟୁଆ ଜଣେ ଭାରତୀୟ ସିନେ ନିର୍ଦ୍ଦେଶକ, ଶିକ୍ଷାବିତ୍ ତଥା ସାମ୍ବାଦିକ। 1996 ଏବଂ 2005ରେ ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିବା ଶୂନ୍ୟ ସ୍ୱରୂପ ଏବଂ କଥାନ୍ତରର ନିର୍ଦ୍ଦେଶନା ଦେଇଥିଲେ। ସେହିଭଳି ତାଙ୍କ ନିର୍ଦ୍ଦେଶିତ କ୍ରାନ୍ତିଧାରା ସିନେମା ମଧ୍ୟ ପୁରସ୍କୃତ ହେବା ସହ ପ୍ରଶଂସା ସାଉଁଟିଥିଲା। ବର୍ତ୍ତମାନ ସେ କଳିଙ୍ଗ ମିଡିଆ ଏବଂ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡ୍ର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। ନ୍ୟୁଜ୍ ଚ୍ୟାନେଲ କଳିଙ୍ଗ ଟିଭି ଏବଂ ଡିଜିଟାଲ ପ୍ଲାଟଫର୍ମ କେ ନ୍ୟୁଜ୍ ଓଡ଼ିଶାର ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଏହା ସହ ସେ KIIT School of Film and Media Sciences, School of Fashion Technology, School of Mass କମ୍ୟୁନିକେସନର ମଧ୍ୟ ମୁଖ୍ୟ ଅଛନ୍ତି। 2005ରେ ଶ୍ରେଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶନା ପାଇଁ ହିମାଂଶୁ ଖଟୁଆଙ୍କୁ ମିଳିଥିଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। 44ତମ ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ସର୍ବଶ୍ରେଷ୍ଠ ଡେବ୍ୟୁ ଚଳଚ୍ଚିତ୍ର ଶୂନ୍ୟ ସ୍ୱରୂପ ପାଇଁ ସେ ଜାତୀୟ ପୁରସ୍କାର ପାଇଥିଲେ। 1990 ଦଶକରେ ସେ ଏକ ବୃତ୍ତିଗତ ଅଡିଓଗ୍ରାଫର ଭାବରେ କାମ କରିବା ପାଇଁ ମୁମ୍ବାଇ ଯାଇଥିଲେ। ମାତ୍ର ଗୋଟିଏ ବର୍ଷ ପରେ ସେ ନିଜ ରାଜ୍ୟ ଓଡ଼ିଶାକୁ ଫେରି ଏଠାରେ କରିୟର କରିବାକୁ ନିଷ୍ପତ୍ତି ନେଇଥିଲେ। ଶ୍ରୀ ଖଟୁଆ 1965 ମସିହାରେ ଭଦ୍ରକର ଖଟୁଆ ପାଟଣାରେ ଜନ୍ମଗ୍ରହଣ କରିଥିଲେ। ରବୀନ୍ଦ୍ର ଖଟୁଆ ଏବଂ ଶ୍ରୀମତୀ କୁଞ୍ଜଲତା ଖଟୁଆଙ୍କ ସେ ଜ୍ୟେଷ୍ଠ ପୁତ୍ର। ଶ୍ରୀ ଖଟୁଆ ପୁନେ ସ୍ଥିତ Film and Television Institute of ଇଣ୍ଡିଆରେ ଶିକ୍ଷା ଲାଭ କରିବା ପରେ ସିନେମା ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ଏହା ସହିତ କଟକରେ ଥିବା ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଶିକ୍ଷାଦାନ କରିଥିଲେ। ବର୍ତ୍ତମାନ ରାଜ୍ୟ ତଥା ରାଜ୍ୟ ବାହାରେ ତାଙ୍କର ଅନେକ ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି।
ଭାରି ଖୁସି କଥା ଏଇଟା ଯେ ସେ ଏଠି ନିର୍ଦ୍ଦେଶକ ହେଇକି ଆସୁଛନ୍ତି, ଆମର ଡାଇରେକ୍ଟର ହେଇକି। ଆଉ ଜଣେ ଓଡ଼ିଆ ହିସାବରେ ମୋତେ ଆହୁରି ଖୁସି ଲାଗୁଛି ଯେ ଜଣେ ଓଡ଼ିଆ ଗୋଟେ ଜାତୀୟ ଶିକ୍ଷାନୁଷ୍ଠାନ, ସିନେମାର ଏତେ ବଡ଼ ଅନୁଷ୍ଠାନ, ତାର ନିର୍ଦ୍ଦେଶକ ହେଇ ଆସୁଛନ୍ତି। ବହୁତ ଖୁସିର କଥା। ଆମେ ଅନେକ କିଛି ଆଶା କରିବୁ। ଆମେ ଆଶା କରିବୁ ତାଙ୍କ ନିର୍ଦ୍ଦେଶନାରେ ଆମ ଇନଷ୍ଟିଚ୍ୟୁଟ୍ ଆହୁରି ଆଗକୁ ଯିବ। ହିମାଂଶୁ ଖଟୁଆ ଓଡ଼ିଶାର ଜଣେ ଆଗଧାଡ଼ିର ନିର୍ଦ୍ଦେଶକ। ତାଙ୍କର ନିଆରା ଶୈଳୀର ସିନେମା ତିଆରି କରିବା, ତାଙ୍କର କଥାନ୍ତର ହଉ, କ୍ରାନ୍ତିଧାରା ହଉ କିମ୍ବା ଶୂନ୍ୟ ସ୍ୱରୂପ ବି ହଉ, ସେ ଗୋଟେ ଯୁବ ସିନେମା ତିଆରି କରିବା ଯୁବ ନିର୍ଦ୍ଦେଶକମାନଙ୍କ ପାଇଁ ଜଣେ ନିଶ୍ଚିତ ଭାବରେ ଜଣେ ପ୍ରେରଣା। ଏବଂ ଆମେମାନେ ଯେଉଁମାନେ ଓଡ଼ିଶାରୁ ଆସି ଏଠି ହଉ ବା ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ହଉ ପାଠ ପଢ଼ୁଛୁ, ମୁଁ ଯେମିତିକି ନିର୍ଦ୍ଦେଶନା ଡିପାର୍ଟମେଣ୍ଟର ଡାଇରେକ୍ସନର ଷ୍ଟୁଡେଣ୍ଟ, ତ ଆମମାନଙ୍କ ପାଇଁ ସିଏ ନିଶ୍ଚିତ ଭାବରେ ଜଣେ ପ୍ରେରଣା, is ଆନ୍ ଇନ୍ସପିରେସନ୍। ତ ଆମେ ଏଇଆ ଆଶା କରିବୁ ଯେ ତାଙ୍କର ଏଇଠି ଉପସ୍ଥିତି ଆମକୁ ଆହୁରି ଅଧିକା ପ୍ରେରଣା ଦେବ ଓଡ଼ିଆ ସିନେମା ପାଇଁ କାମ କରିବା ପାଇଁ ଏବଂ ଓଡ଼ିଶା ପାଇଁ।
We are very glad to welcome Himanshu Khatua as a director of our institute. It's very good that such an acclaimed filmmaker is coming as a director of the institute. And we as film students are we are waiting for him to have a very fruitful tenure, and him being a film school pass out we are hoping that he will understand the needs of the film students. We are from the fresher batch, so we are just starting our journey in this film institute. So we are hoping that it will be a very productive journey together.
Bharat ସରକାରଙ୍କ ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ମହାନିର୍ଦ୍ଦେଶକ ଭାବେ ଶ୍ରୀ ହିମାଂଶୁ ଶେଖର ଖଟୁଆ ଦାୟିତ୍ୱ ଗ୍ରହଣ କରିବେ। ଭାରତ ସରକାରଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ପ୍ରକାଶ ପାଇଛି ଏବଂ ପ୍ରତ୍ୟେକ ଗର୍ବିତ ଯେ ପ୍ରଥମ ଓଡ଼ିଆ ଶ୍ରୀ ଖଟୁଆ ଏଇଭଳି ଜାତୀୟ ସ୍ତରର ଏକ ସଂସ୍ଥାର ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ତେଣୁ ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ସଂସ୍ଥାର ଭିତରେ କାର୍ଯ୍ୟରତ ବିଭିନ୍ନ ଷ୍ଟାଫ୍ ଏବଂ ଶିକ୍ଷକ ଏବଂ ଷ୍ଟୁଡେଣ୍ଟ ବିଭିନ୍ନ ସ୍ତରରେ ଏକ ଆନନ୍ଦ ଖେଳିଯାଇଛି ଯେ ହିମାଂଶୁ ସାର୍ ଏହି ସଂସ୍ଥାର ଦାୟିତ୍ୱ ଗ୍ରହଣ କରିବେ। ଏବଂ ଆମେ ଜାଣନ୍ତି ଯେ କଥାନ୍ତର, ଶୂନ୍ୟ ସ୍ୱରୂପ, କ୍ରାନ୍ତିଧାରା ଭଳି ବହୁ ଚଳଚ୍ଚିତ୍ର।
ସେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଦେଇଛନ୍ତି, ଯାହାକି ଜାତୀୟ ସ୍ତରରେ ସେ ଏହି ଚଳଚ୍ଚିତ୍ର ଗୁଡ଼ିକ ପୁରସ୍କାର ପାଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ହୁଏ। ତେଣୁ ଏହି କୋଲକାତାରେ ଏହି ସଂସ୍ଥାକୁ ଶ୍ରୀ ହିମାଂଶୁ ଶେଖର ଖଟୁଆ ଦାୟିତ୍ୱ ଗ୍ରହଣ କରୁଥିବାରୁ ପ୍ରତ୍ୟେକ ଖୁସି ଏବଂ ସେମାନେ ମନେ କରନ୍ତି ଯେ ଶ୍ରୀ ଖଟୁଆ ଏହି ଦାୟିତ୍ୱ ଗ୍ରହଣ କରିବା ପରେ ସଂସ୍ଥାର ଆହୁରି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଏହି ଚଳଚ୍ଚିତ୍ର ଏବଂ ଫିଲ୍ମ ଜଗତର ଯେଉଁ ଧାରା ଆହୁରି ପ୍ରସାରିତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।